ଆମର ଯେଉଁ ଏଠି ମହୁମୁହାଣ ଖାଦାନ ଅଛି, ଏଇଟା ଗ୍ରୀନ୍ ଟ୍ରିବ୍ୟୁନାଲରୁ ବହୁତ ଖାଦାନ ବନ୍ଦ ହେଇଛି, ଅଳ୍ପ କିଛି ଖାଦାନ ପାଇଁ ପରମିସନ୍ ଅଛି। କିନ୍ତୁ ଏଠି ଯେଉଁ ଖାଦାନ ମାଫିଆ ମାନେ, ବିଶେଷ କରି ବିଜୁ ଜନତା ଦଳର ଯେଉଁ ଏଠି ଆମର ଭ୍ରମରବର ନାୟକ ଅଛନ୍ତି, ସେ ପଞ୍ଚାୟତର ସମିତି ସଭ୍ୟ, ସେଠି ଖାଦନ ଯାଇକି ବେଆଇନ ଖାଦନକୁ ଖନନ କରୁଥିଲା ବେଳେ ଜଣେ ତାଙ୍କର ଡ୍ରାଇଭର ଆଜି ଆମେ ଭାବୁଛୁ ସେ ସୁଚିନ୍ତିତ ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି। କାହିଁକିନା ଯେଉଁଠି ପରମିସନ୍ ଯାଇ ସେଠି ଯାଇକି ମାନେ ଅସାବଧାନ ସହକାରେ କାମ କରୁଥିଲେ ଏବଂ ସେଠୁ ସେ ଖସି ପଡ଼ିକି ମୃତ୍ୟୁବରଣ କରୁଛନ୍ତି। ତାଙ୍କୁ ସୁଚିନ୍ତିତ ଉପାୟରେ ତାଙ୍କୁ ମର୍ଡ଼ର କରାଯାଇଛି।
ବର୍ତ୍ତମାନ ତା ପରିବାର ଲୋକ ଆସିଲେ ନା?
ନା, ତାଙ୍କ ପରିବାର ଲୋକ ଆମେ ଯାହା ବୁଝୁଥିଲୁ ତାଙ୍କ ପାଖରେ ଆଧାର କାର୍ଡ଼ ଅଛି। ତାଙ୍କ ଘର ବାଦାମ ପାହାଡ଼ ତଳପୋଖରୀ ଏରିଆର। ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ କେହି ନାହାନ୍ତି ଏବଂ ଜଣେ ନିଜେ ଭ୍ରମରବ ନାୟକ ଯେଉଁ ଆମ୍ବୁଲାନ୍ସ ଦେଇଛନ୍ତି, ସେଇ ଆମ୍ବୁଲାନ୍ସରେ ଡେଡ଼୍ ବଡ଼ିକି ଆଣିକି ଏଠିକି ପକାଇଛନ୍ତି। ଏଠି କୌଣସି ଲୋକ ନାହାନ୍ତି, ନା ଖାଦାନ ତରଫରୁ ଅଛନ୍ତି, ତାଙ୍କ ଘର ତରଫରୁ ଅଛନ୍ତି, କେବଳ ଖାଲି ପୋଲିସ ସେ ଲାଶକୁ ଜଗିକି ବସିଛି।
ଆପଣ ଅଭିଯୋଗ କ'ଣ?
ଆମେ ଭ୍ରମରବର ନାୟକଙ୍କ ବିରୁଦ୍ଧରେ ଏଟା ସୁଚିନ୍ତିତ ମର୍ଡ଼ର କରିଛନ୍ତି ଏବଂ ଅଭିଯୋଗ କରିଛୁ ଆମେ ଯେ ବେଆଇନ ଖାଦନ, ଆମେ ତ ତହସିଲଦାରଙ୍କୁ ଗୋଟେ ମେମୋରାଣ୍ଡମ୍ ଏବେ ଦେବୁ, ଆମେ ଲେଖା ଚାଲିଛି ଯେ ବେଆଇନ ଖାଦନ ବନ୍ଦ ହେଉ, ବେଆଇନ ବ୍ଲାଷ୍ଟିଂ ବନ୍ଦ ହେଉ, ଯେଉଁ ଓଭରଲୋଡ଼ିଂ ଚାଲିଛି ବନ୍ଦ ହେଉ, ଆଉ ଯେଉଁ ରାତି ଅଧିଆ ଯେଉଁ କ୍ରସର ଯେଉଁ ସଟ୍ଡାଉନ୍ ସମୟରେ ବି ରାତି ଅଧିଆ ଭ୍ରମରବର ନାୟକ, ଏଟା ଆମେ କଲେକ୍ଟରଙ୍କୁ ଦୁଇଥର ଜଣାଇଛୁ ଏବଂ ଥରେ ଯାଇକି ସେଠି ତାଙ୍କର ବନ୍ଦ ବି କରାଯାଇଥିଲା। ସେ ସଟ୍ଡାଉନ୍ ସମୟରେ ବି ଯେତେବେଳେ ଖାଦନ ବନ୍ଦ ଥିଲା, ତାକୁ ମଧ୍ୟ ରାତିରେ ଚୋରାରେ ଚଲାଉଥିଲେ। ତେଣୁ ଏସବୁର ତଦନ୍ତ ହେଇ, ନିରପେକ୍ଷ ତଦନ୍ତ ହେଇ ଆସାମୀକି ଦଣ୍ଡ ଦେବା ପାଇଁ ଆମେ ପୋଲିସ ପ୍ରଶାସନ ପାଖରେ ଦାବି କରୁଛୁ।
ତେବେ ଦୀର୍ଘ ଦିନ ଧରିକି ଯେଉଁ ଚାଲିଛି, ଏଇ ଯେଉଁ ବାଗୁଡ଼ି ଖାଦାନ ଚାଲିଛି, ଏହା ଉପରେ କାହିଁକି ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ଆମେ ଭାବୁଛୁ ଏଠି ଯେଉଁ ଆମର ଖାଦନ ମାଫିଆ ଏବଂ ଯେଉଁ ତହସିଲ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି, ୟାଙ୍କ ଭିତରେ ଚୋରା ପିରତି ଚାଲିଛି ଏବଂ ସେ ପଇସା ପତ୍ର ଫିକ୍ସ ହେଉଛି ଏବଂ ପଇସା ପତ୍ର ନେଇକି ତହସିଲଦାର ସମ୍ପୂର୍ଣ୍ଣ ଭାବେ ଆଖି ବୁଜିକି ବେଆଇନ ଖାଦାନ ଚଲାଇବାକୁ ଦେଉଛନ୍ତି। ଆମେ ଭିନ୍ନ ଭିନ୍ନ ସମୟରେ ଏଟାକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ପୋଲିସ ପ୍ରଶାସନ।
ତେବେ ଆଗାମୀ ଦିନରେ କ'ଣ କହିବେ ସରକାରଙ୍କୁ?
ଆଗାମୀ ଦିନରେ ଆମେ ତହସିଲ ମଧ୍ୟ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଭଳିଆ ବେଆଇନ କାମ ଚାଲିବ ଏବଂ ଆମ ପାଖରେ ଯାହା ସୂଚନା ଅଛି, ବହୁତ ସମୟରେ ବହୁତ ଲୋକ ଏଠି ଖାଦନରୁ ମୃତ୍ୟୁବରଣ କରୁଛନ୍ତି, ରାତି ବେଳିଆ ସେମାନେ ଛପେଇ ଦେଉଛନ୍ତି। ଏଇଟା ଯଦି ରାତି ବେଳିଆ ହେଇଥାନ୍ତା, କାହିଁକିନା ବହୁତ କାମ ରାତି ବେଳିଆ ସେମାନେ ଲୁଚେଇ କରୁଛନ୍ତି, ଯଦି ଏଇଟା ରାତି ବେଳିଆ ହେଇଥାନ୍ତା ଏ ଲାଶର ବି ପତା ମିଳିନଥାନ୍ତା। ଯେହେତୁ ଦିନ ଦ୍ୱିପହରରେ ହେଲା, ଲୋକଙ୍କୁ ଆଉ ଲୁଚେଇ ପାରିଲେନି, ତେଣୁ ବାଧ୍ୟ ହେଇକି ଆଣିକି ଏଠି ଆମର ପୋଷ୍ଟମର୍ଟମ ପାଇଁ ପଠେଇଛନ୍ତି।